ପତଳା ହେବା ପାଇଁ ଜଣେ ଫୁଡ୍ ବ୍ଲଗର ଏପରି ଡାଏଟ୍ କଲେ ଯେ ତାଙ୍କର ଜୀବନ ଶେଷରେ ଚାଲିଯାଇଛି। ସୋଶାଲ ମିଡିଆରେ କଞ୍ଚା ଖାଦ୍ୟ ଖାଇବାର ପ୍ରତିଥର ପ୍ରମୋସନ କରାଇଥାନ୍ତି, ଆଉ ତାହା ହିଁ ମୃତ୍ୟୁର କାରଣ ସାଜିଲା। ତେବେ ଯୁବତୀଙ୍କ ନାଁ ହେଉଛି ଜନା ସମସୋନୋଭା। ସେ ରୁଷର ଅଟନ୍ତି। ବୟସ 39 ବର୍ଷ। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ବିଦେଶୀ ଫଳର ଡାଏଟ୍ ଯୋଗୁଁ ଅନାହାର ଏବଂ ଥକାପଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଜହ୍ନା କିଛି ମାସ ପୂର୍ବରୁ ଶ୍ରୀଲଙ୍କାରେ ଥିଲେ। ତାଙ୍କ ପାଦ ଫୁଲିଯିବା ସହ ସେଥିରୁ ପାଣି ବାହାରୁଥିଲା। ଏହାକୁ ନେଇ ତାଙ୍କ ବନ୍ଧୁ ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲେ, କିନ୍ତୁ ସେ ଚିକିତ୍ସା ପାଇଁ ମନା କରିଦେଇଥିଲେ। ଜହ୍ନା କଞ୍ଚା ଭେଜିଟେରିଆନ ଫ୍ରୁଟ୍ସ ଖାଉଥିଲେ। ସେ ବିଗତ 10 ବର୍ଷରୁ ଡାଏଟ୍ ଫଲୋ କରୁଥିଲେ। ପ୍ରଥମେ ପ୍ରଥମେ ସେ ଖାଦ୍ୟରେ କିଛି ବି ବାଛ ବିଚାର କରୁନଥିଲେ, ଯାହା ଥିଲା ତାକୁ ଖାଇଦେଉଥିଲେ। କିନ୍ତୁ ପରେ ସେ ଏହାକୁ ବନ୍ଦ କରିଦେଇଥିଲେ। ତେବେ ଜନାଙ୍କ ବନ୍ଧୁ ଦାବି କରି କହିଛନ୍ତି ଯେ ସେ ଅନେକ ବର୍ଷରୁ ଡାଏଟ୍ରେ କେବଳ ସୂର୍ଯ୍ୟମୁଖୀ ଜହ୍ନିର ଅଙ୍କୁର, ଫଳ ରସ, ପଣସ ହିଁ ଖାଉଥିଲେ। ଏପରିକି ବିଗତ 7 ବର୍ଷରୁ ସେ କେବଳ କଣ୍ଟା ଜାତୀୟ ଖାଦ୍ୟ ଖାଉଥିଲେ। ଆଉ କଞ୍ଚା ଖାଦ୍ୟ ଖାଇବାର ମୋଟିଭେସନ ତାଙ୍କୁ ତାଙ୍କ ସାଙ୍ଗଠାରୁ ମିଳିଥିଲା, ଯିଏକି ନିଜ ବୟସଠାରୁ କମ୍ ଦେଖାଯାଉଥିଲେ। ଆଉ ତାକୁ ଦେଖି ସେ ଅଧିକ ଆଉ ସାଙ୍ଗଙ୍କୁ ଦେଖି ହିଁ ଏହି ପଥରେ ସେ ଆଗେଇ ଚାଲିଲେ। ତେବେ ହେଲ୍ଥଲାଇନ୍ ଅନୁଯାୟୀ କଞ୍ଚା ଫ୍ରୁଟ୍ସରେ ଅନେକ ଫାଇଦା ଥାଏ। ଏହା ଓଜନ ହ୍ରାସ, ହାର୍ଟ ସୁସ୍ଥ ରହିବା ଏବଂ ଡାଇବେଟିସ୍ର ଆଶଙ୍କା କିନ୍ତୁ କମ୍ କରିଥାଏ। କିନ୍ତୁ ମହିଳା ଜଣକ ଏହାକୁ ଏପରି ଭାବେ ଖାଇଲେ ଯେ ଶେଷରେ ଏହା ନିଜର ମୃତ୍ୟୁର କାରଣ ପାଲଟିଗଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେ କଞ୍ଚା ଫଳ ଖାଇବାକୁ ଆରମ୍ଭ କଲେ, ଯାହା ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବେଶ କ୍ଷତିକାରକ ଅଟେ, ଯେଉଁଥିରେ ଭିଟାମିନ୍ ଡି, ଭିଟାମିନ୍ ବି 12ର କମ୍ କାରଣରୁ ଏନିମିଆ, ନର୍ଭସ୍ ସିଷ୍ଟମ ଡ୍ୟାମେଜ୍ ଏବଂ ହାର୍ଟରେ ଅସୁବିଧା ହୋଇପାରେ। ଜହ୍ନାଙ୍କ ବନ୍ଧୁଙ୍କ କହିବା ଅନୁଯାୟୀ ତାଙ୍କର କଞ୍ଚା ଖାଦ୍ୟ ଖାଇବାରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି, କାରଣ ଜହ୍ନା ସବୁବେଳେ କଞ୍ଚା ଖାଦ୍ୟ ଖାଉଥିଲେ, ଆଉ ଯେଉଁ କଞ୍ଚା ଖାଦ୍ୟରେ ଦିଆଯାଇଥିବା କେମିକାଲ ସିଧା ତାଙ୍କ ଶରୀରକୁ ଡ୍ୟାମେଜ୍ କରିଦେଲା, ଆଉ ତାହା ହିଁ ମୃତ୍ୟୁର କାରଣ ପାଲଟିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।